କଣ୍ଟାବାଞ୍ଜି ଜେଲରଙ୍କର ଅଡିଓ ଭାଇରାଲ ମାମଲା। ସମ୍ବଲପୁର ଜେଲ୍ ଡିଆଇଜିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଜେଲ୍ ଡିଆଇଜି। 2 ଦିନରେ ରିପୋର୍ଟ ଦେବା ପରେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଜେଲର କହିଲେ, ଥଟ୍ଟା ମଜାରେ କଥା ହେଉଥିଲି, ମାଛ ମୁଣ୍ଡ ମାଗିଥିଲି। ପୁରୀ ମେଡିକାଲ କଲେଜରେ ରାଗିଂ। ଡିନ୍ ମାନିଲେ, ପ୍ରଥମ ବର୍ଷର ଛାତ୍ରଙ୍କୁ ରାଗିଂ କରିଥିଲେ ଦ୍ୱିତୀୟ ବର୍ଷର ପିଲା। ରାଗିଂ କମିଟିର ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ। ଥାନାରେ ମଧ୍ୟ ଦିଆଯାଇଛି ଏତଲା। ରାଜ୍ୟରେ ମାଡୁଛି ଡେଙ୍ଗୁ। 2500 ମୁହାଁ ଆକ୍ରାନ୍ତଙ୍କର ସଂଖ୍ୟା। ଦିନକୁ ଚିହ୍ନଟ ହେଉଛନ୍ତି 70ରୁ 80 ରୋଗୀ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1220 ପଜିଟିଭ ଚିହ୍ନଟ। ବିଜେପି କହିଲା, ଡେଙ୍ଗୁ ପାଲଟିଲାଣି ମହାମାରୀ, ସରକାର ନୀରବଦ୍ରଷ୍ଟା। ରାଜଧାନୀରେ 1059 ଡେଙ୍ଗୁ ରୋଗୀ ଚିହ୍ନଟ ପରେ ବଢ଼ିଲା ଚିନ୍ତା। କ୍ୟାପିଟାଲ ହସ୍ପିଟାଲରେ କାଲିଠାରୁ ଖୋଲିବ ସ୍ୱତନ୍ତ୍ର ଡେଙ୍ଗୁ ଟେଷ୍ଟିଂ ସେଣ୍ଟର। ଭୁବନେଶ୍ୱର ଚାରୋଟି ଯାକ ସିଏଚସିରେ ଖୋଲିବ ଡେଙ୍ଗୁ ୱାର୍ଡ। ରହିବ 10ଟି ଲେଖାଏଁ ସ୍ୱତନ୍ତ୍ର ବେଡ୍। ଦିଲ୍ଲୀ ନାବାଳିକା ଦୁଷ୍କର୍ମ ଘଟଣା। ମହିଳା ଓ ଶିଶୁ ବିକାଶ ବିଭାଗର ଅଧିକାରୀ ଓ ତାଙ୍କ ସ୍ତ୍ରୀଙ୍କ ନାଁରେ ମାମଲା। ଉଭୟଙ୍କୁ ଅଟକ ରଖିଛି ପୋଲିସ। ନିଜ ସାଙ୍ଗଙ୍କ ନାବାଳିକା ଝିଅକୁ ମାସ ମାସ ଧରି ଦୁଷ୍କର୍ମ କରିଥିଲେ ସରକାରୀ ବାବୁ। ଯାଜପୁରରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ରେ ଗାଡ଼ି ସଜାଡ଼ିବା ବେଳେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଦୁଇ ମେକାନିକଙ୍କର ମୃତ୍ୟୁ। ଏନ୍ଏଚ୍ 16 ମୂଳାପାଳ ଛକ ନିକଟରେ ଏ ଦୁର୍ଘଟଣା। ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ ଜହ୍ନର ପୁଣି ନୂଆ ଫଟୋ ପଠାଇଲା ଚନ୍ଦ୍ରଯାନ 3ର ଲ୍ୟାଣ୍ଡର। କେଉଁ ସ୍ଥାନରେ କରାଯିବ ଲ୍ୟାଣ୍ଡିଂ, ଫଟୋ ଦେଖି ନିଷ୍ପତ୍ତି ନେବ ଇସ୍ରୋ। ଲ୍ୟାଣ୍ଡିଂ ବେଳେ ପାହାଡ଼ କିମ୍ବା ଗର୍ତ୍ତ ଯେଭଳି ବାଧକ ନ ସାଜେ, ସେ ନେଇ ହେବ ସହାୟକ।